1980 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ନୀତି ଆୟୋଗର ସିଇଓ ଅମିତାଭ କାନ୍ତଙ୍କୁ ଆଉ ଅଧିକ ବର୍ଷେ ପାଇଁ ତାଙ୍କ ପଦବୀରେ ଅବସ୍ଥାପିତ କରାଯାଇଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ପ୍ରଣୟନ କ୍ଷେତ୍ରରେ ଅମିତାଭଙ୍କର ପ୍ରଭାବ ତାଙ୍କ ଏକ୍ସଟେନସନରୁ ପ୍ରତିଫଳିତ ହୋଇଛି। କାହିଁକି ସରକାର ତାଙ୍କୁ ଏକ୍ସଟେନସନ୍ ଦେଲେ? ଜୁନ୍ 2022 ପର୍ଯ୍ୟନ୍ତ ସେ ନୀତି ଆୟୋଗର ସିଇଓ ଭାବରେ ରହିବେ ଏବଂ "Incredible India, God's own country, Startup India" ଏ ଯେଉଁ ସବୁ ସ୍ଲୋଗାନ ରହିଥିଲା, ଇଏ ଅମିତାଭ କାନ୍ତଙ୍କ କ୍ୟାରିୟରର ବେଷ୍ଟ ପରିଚୟ। ଏବେ ଅର୍ଥନୀତିକୁ ସୁଧାରିବାକୁ ନୀତି ଆୟୋଗର ବହୁ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆର୍ବିଆଇଠୁ ଆରମ୍ଭ କରି ଫାଇନାନ୍ସ ମିନିଷ୍ଟ୍ରି ପର୍ଯ୍ୟନ୍ତ ସମସ୍ତଙ୍କୁ ନୀତି ଆୟୋଗ ପରାମର୍ଶ ଦେଉଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ଥିଙ୍କ ଟ୍ୟାଙ୍କ ଗ୍ରୁପ୍ ରହିଛନ୍ତି, ଏହାର ପ୍ରାଇମ୍ ସଦସ୍ୟ ଥିବା ଅମିତାଭ କାନ୍ତଙ୍କୁ ଆଉ ବର୍ଷେ ପାଇଁ ଏକ୍ସଟେନସନ୍ ଦେଇଛନ୍ତି ସରକାର ଏବଂ ଆଗାମୀ ଦିନରେ କୋଭିଡ ପରିଚାଳନା ସହିତ ଅର୍ଥନୀତିର ସୁଧାର ପାଇଁ କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି ନୀତି ଆୟୋଗ।